କାଠ ବୋଝେଇ ପିକ୍ଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସଦେଇପାଲିଠାରେ ଗୋଟିଏ କାଠ ବୋଝେଇ ପିକ୍ଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାଗ୍ରସ୍ତ କାଠ ବୋଝେଇ ପିକ୍ଅପ୍ ଗାଡ଼ିଟିର ନମ୍ବର OD 03 J 6850 ହୋଇଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା କଡ଼ରେ ଥିବା ଗୋଟିଏ ନଳକୂପକୁ ଧକ୍କା ଦେବା ସହ ଏକ ଘରର କାନ୍ଥକୁ ଧକ୍କା ଦେଇଥିଲା। ଫଳରେ ଘରର କାନ୍ଥ ସହ ନଳକୂପଟି ଉପୁଡ଼ି ହୋଇଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗାଡ଼ି ଚାଳକ ଦୁର୍ଘଟଣା ହେବା ପରେ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଗାଡ଼ିରେ ଥିବା କାଠକୁ ନେଇ ଏବେ ଅନେକ ପ୍ରକାରର ସନ୍ଦେହ ସୃଷ୍ଟି ହେଉଛି। ସୂଚନା ଅନୁସାରେ, ଏହି କାଠ ବୋଝେଇ ଗାଡ଼ି ଦେଖି ସଦର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦେଖି ପିଛା କରିଥିଲା। ପୋଲିସକୁ ଦେଖି ଏସବୁ ଘଟଣା ଘଟିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।